ରାଜଧାନୀର କେତେକ ଅଞ୍ଚଳରେ ବହୁ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଦୀର୍ଘ ଦିନ ଧରି ଉପରୋକ୍ତ ଅଞ୍ଚଳର ବହୁ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ତେଣୁ ସନ୍ଧ୍ୟାରେ ଯାତାୟାତ କରିବା ନିରାପଦ ନୁହେଁ। କିଛି କିଛି ସ୍ଥାନରେ ନିଶାଡ଼ିକ ଖଟି ଜମୁଥିବାରୁ ଲୋକଙ୍କ ସମସ୍ୟା ବହୁଗୁଣିତ ହୋଇଛି। ଏନେଇ ଅଭିଯୋଗ କରିବା ପରେ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ନିଦା ବିଷ୍ଣୁ ସାଜିଛନ୍ତି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଆସୁଛନ୍ତି। ଆଜି ଜାପାନ ଟୋକିଓରେ ଭୂକମ୍ପ ଅନୁଭୂତ ହୋଇଛି। ସକାଳ ପ୍ରାୟ 8ଟା 14 ମିନିଟ୍ରେ ଜାପାନର ରାଜଧାନୀ ଟୋକିଓରେ ଶକ୍ତିଶାଳୀ ଭୂକମ୍ପ ଝଟକା ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.0 ରେକର୍ଡ କରାଯାଇଥିଲା। ଭୂକମ୍ପର ଝଟକା ଅନୁଭୂତ ହେବା ମାତ୍ରେ ସ୍ଥାନୀୟ ଲୋକେ ଘର ବାହାରକୁ ବାହାରି ଆସିଥିବା ବେଳେ କିଛି ଲୋକ ଘରେ ରହିଯାଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଆସନ୍ତା 14 ତାରିଖରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏହି ଦିନ ବିଜେଡି ତରଫରୁ ଦଳର ନଅ ଜଣ ରାଜ୍ୟସଭା ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବା ଲାଗି ହ୍ୱିପ୍ ଜାରି କରାଯାଇଛି। ଗତକାଲି ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ରାଜନୈତିକ ମହଲର ଚର୍ଚ୍ଚା ଅନୁଯାୟୀ ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କୁ ବିଜେଡି ସମର୍ଥନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମନୋରଞ୍ଜନ ଜଗତରୁ ଆଉ ଏକ ଦୁଃଖଦ ଖବର ଆସିଛି। ଚଳିତ ବର୍ଷ ବଲିଉଡର ଅନେକ ସେଲିବ୍ରିଟିଙ୍କ ନିଧନ ହୋଇଛି। ବଲିଉଡର ପ୍ରଚ୍ଛଦପଟ ଗାୟିକା ଅନୁରାଧା ପଡ଼ୁଆଲଙ୍କ ପୁଅ ଆଦିତ୍ୟ ପଡ଼ୁଆଲଙ୍କ ନିଧନ ହୋଇଛି। ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଥିଲେ। ଆଦିତ୍ୟ ପଡ଼ୁଆଲ ନିଧନ ପରେ ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ମହାନଦୀ ମଝିପଠାରେ ଫସିଲା ହାତୀପଲ। ମୁଣ୍ଡଳି ନିକଟରେ ମହାନଦୀ ମଝିପଠାରେ ପ୍ରାୟ 18ରୁ 20ଟି ହାତୀ ଫସି ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ଜଙ୍ଗଲରୁ ଫେରୁଥିବା ବେଳେ ଫସି ରହିଛନ୍ତି ବୋଲି ସନ୍ଦେହ କରାଯାଉଛି। ଆଠଗଡ଼ର ସୁଜାସନ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ଫେରୁଥିଲେ। ମହାନଦୀର ଦାସପୁର ଘାଟରୁ ଭଗିପୁର ଆଡ଼କୁ ଯିବାବେଳେ ହାତୀପଲ ଫସି ରହିଛନ୍ତି ବୋଲି ସୂଚନା ମିଳିଛି। ଆଜିଠାରୁ ଦିଲ୍ଲୀରେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ରେ ମେଟ୍ରୋ ସେବା ଆରମ୍ଭ ହୋଇଛି। ଏବେ ପୂର୍ବ ଭଳି ମେଟ୍ରୋ ସେବା ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସମସ୍ତ ଲାଇନ୍ରେ ଉପଲବ୍ଧ ହେବ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସିର ମୁଖ୍ୟ ମଙ୍ଗୁ ସିଂ ଯାତ୍ରୀମାନଙ୍କୁ ଭିଡ଼ ନ ଜମାଇ କୋଭିଡ୍ ପ୍ରୋଟୋକଲ୍ ପାଳନ କରି ଯାତ୍ରା କରିବାକୁ କହିଛନ୍ତି। ଗତକାଲି ମୁମ୍ବାଇ ମହାନଗର ନିଗମ ପକ୍ଷରୁ ଅଫିସ ଭଙ୍ଗାଯିବା ପରେ ଆଜି ନିଜ ଘରେ ପହଞ୍ଚିଛନ୍ତି କଙ୍ଗନା। ଏହି ଅବସରରେ ଘରର ସ୍ଥିତି ଦେଖି ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱେଲ ଆଜି କଙ୍ଗନାକୁ ଭେଟିଛନ୍ତି। ଏହି ଅବସରରେ ସେ ତାଙ୍କୁ ବିଜେପିରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ ହେଁ କଙ୍ଗନା ନମ୍ରତାର ସହ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ଦିଲ୍ଲୀର ସେହଜାଦ ବାଗ ଇଲାକା ସ୍ଥିତ ଏକ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ମାତ୍ରକେ ଏହାର ସୂଚନା ଦମକଳ ବାହିନୀକୁ ଦିଆଯାଇଥିଲା ବେଳେ ତେବେ କୌଣସି ଆହତ କି ମୃତକଙ୍କ ସୂଚନା ଏଯାଏଁ ମିଳିନାହିଁ। ନିଆଁ କେମିତି ଲାଗିଲା, ସେ ନେଇ ମଧ୍ୟ କିଛି ସ୍ପଷ୍ଟ ତଥ୍ୟ ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଚଳିତ ବର୍ଷ କରୋନା ବିପତ୍ତି ଯୋଗୁଁ ହବିଶାଳୀଙ୍କ ପାଇଁ ଚିନ୍ତାରେ ସରକାର। ପ୍ରତ୍ୟେକ ବର୍ଷ ପ୍ରାୟ 2500 ହବିଶାଳୀଙ୍କୁ ପୁରୀରେ ସରକାର ମାଗଣା ରହିବା, ଯାତାୟାତ ଏବଂ ମହାପ୍ରସାଦ ଯୋଗାଇ ଦେଇ ଆସୁଛନ୍ତି। ସରକାରଙ୍କ ଏହି ଯୋଜନା ପ୍ରତି ଲୋକପ୍ରିୟତା ବୃଦ୍ଧି ପାଇଛି। ଆଗାମୀ କାର୍ତ୍ତିକ ମାସରେ ପୁରୀରେ ହବିଶାଳୀଙ୍କ ଶିବିର ଆୟୋଜନ କରାଯିବ କି ନାହିଁ, ସେ ସମ୍ପର୍କରେ ରାଜ୍ୟ ସରକାର ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। ଆଜି କୌଣସି ସମୟରେ ଚୀନ ସେନା ନିର୍ଦ୍ଧାରିତ ସ୍ଥାନରେ ଭାରତୀୟ ସେନାଙ୍କୁ ହସ୍ତାନ୍ତର କରିବେ ଭାରତରୁ ଚୀନ ସେନା ଦ୍ୱାରା ଅପହରଣ ହୋଇଥିବା ଅରୁଣାଚଳ ପ୍ରଦେଶର ପାଞ୍ଚ ଯୁବକ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଚୀନ ସେନା ଏମାନଙ୍କୁ ଧରି ନେଇଥିବା ପୂର୍ବରୁ ସ୍ୱୀକାର କରିବା ପରେ ସେମାନଙ୍କୁ ଫେରାଇବା ନେଇ ଭାରତୀୟ ସେନା କର୍ତ୍ତୃପକ୍ଷ ହଟଲାଇନ୍ ଯୋଗେ ଆଲୋଚନା କରିଥିଲେ।